ପରମାତ୍ମନେ ନମଃ। ପ୍ରଣାମ। ଗୁରୁଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଧ୍ୟାୟ 1ର 24 ଓ 25 ଶ୍ଲୋକର ବ୍ୟାଖ୍ୟା ଶୁଣିବା। ସଞ୍ଜୟ ଉବାଚ, ଏବ ମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମम् ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାं ଚ ମହୀକ୍ଷିତାम् ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ଅର୍ଥାତ୍ ସଞ୍ଜୟ କହିଲେ, ହେ ଭରତବଂଶୀ ରାଜନ, ନିଦ୍ରାଜୟୀ ଅର୍ଜୁନ ଏପରି କହିବା ପରେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟଭାଗରେ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଶ୍ରେଷ୍ଠ ରଥକୁ ଠିଆ କରି କହିଲେ, ହେ ପାର୍ଥ, ଏହି ସମବେତ କୁରୁବଂଶୀମାନଙ୍କୁ ଦେଖ। ଏଥର ବ୍ୟାଖ୍ୟା ଶୁଣନ୍ତୁ। ଅର୍ଜୁନଙ୍କ କଥା ଶୁଣି ଶ୍ରୀକୃଷ୍ଣ କ'ଣ କଲେ ସେ ବିଷୟରେ ଏହି ଶ୍ଲୋକରେ କୁହାଯାଇଛି। ହୃଷିକେଶ, ହୃଷିକେଶ କାହାକୁ କୁହାଯାଇଛି ନା ଭଗବାନଙ୍କୁ। ଇନ୍ଦ୍ରିୟମାନଙ୍କୁ ହୃଷକ କୁହାଯାଏ। ଈଶ ଅର୍ଥାତ୍ ସ୍ୱାମୀ, ହୃଷକ ପ୍ଲସ୍ ଈଶ ଅର୍ଥାତ୍ ଯେ ଇନ୍ଦ୍ରିୟମାନଙ୍କର ସ୍ୱାମୀ ତାକୁ ହୃଷିକେଶ କୁହାଯାଏ। ଏହି ଶ୍ଲୋକରେ ହୃଷିକେଶ ଶବ୍ଦ ପ୍ରୟୋଗର ଅର୍ଥ ହେଲା ଯେ ଇନ୍ଦ୍ରିୟ ମନ ବୁଦ୍ଧିକୁ ପ୍ରେରଣା ଦିଅନ୍ତି ବା ଆଦେଶ ଦିଅନ୍ତି, ସେହି ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନଙ୍କର ଦାସ ହୋଇଗଲେ। ପ୍ରଶ୍ନ ଉଠୁଛି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଦାସ ବା ସାରଥୀ ହେଲେ କାହିଁକି? ଅର୍ଜୁନ ନିଦ୍ରାକୁ ଜୟ କରିଥିଲେ ଓ ସୁଖ ଭୋଗର ଦାସ ନ ହୋଇ ଭଗବାନଙ୍କର ଦାସ ବା ଭକ୍ତ ହେବାକୁ ଚାହୁଁଥିଲେ। ଯେ ନିଦ୍ରା ବା ଆଳସ୍ୟଜନିତ ସୁଖର ତ୍ୟାଗ କରେ, ସୁଖ ଭୋଗକୁ ତ୍ୟାଗ କରେ, ଭଗବାନଙ୍କ ଶରଣ ନେଇ କାମ କରେ, ସେହି ମନୁଷ୍ୟର କଥା ଭଗବାନ ଶୁଣନ୍ତି। ଖାଲି ଶୁଣନ୍ତିନି, ତାର ସବୁ ଆଦେଶ ମଧ୍ୟ ପାଳନ କରନ୍ତି, ତାର ସବୁ ଇଚ୍ଛା ପୂରଣ କରନ୍ତି। ଅର୍ଜୁନଙ୍କର ତ ଆଗରୁ ଇଚ୍ଛା ଥିଲା କି ତାଙ୍କ ସଖା ଥରେ ହେଲେ ତାଙ୍କର ସାରଥୀ ହୁଅନ୍ତେ କି, ଆଉ ସେ ରଥ ଉପରେ ବସନ୍ତେ, କେତେ ଭଲ ଲାଗନ୍ତା। ଏହା ତାଙ୍କର ସୂକ୍ଷ୍ମ ଇଚ୍ଛା ଥିଲା, ସେ କେବେ କହିନାହାନ୍ତି, କିନ୍ତୁ ଅନ୍ତର୍ଯାମୀ ଭଗବାନ ବୁଝିଗଲେ ଓ ସେ ଏହି ଯୁଦ୍ଧରେ ତାଙ୍କର ସାରଥୀ କରେଇବାର ଇଚ୍ଛା ପୂର୍ଣ୍ଣ କରିଦେଲେ। ଗୁଡ଼ାକେଶ, ଗୁଡ଼ାକେଶ ଏଠି ଅର୍ଜୁନଙ୍କୁ କୁହାଯାଇଛି। ଅର୍ଜୁନଙ୍କର ଚୁଟି କୁଞ୍ଚିତ ହୋଇଥିବାରୁ ଏବଂ ତାଙ୍କର ନିଦ୍ରା ଉପରେ ଆଧିପତ୍ୟ ଥିବାରୁ ତାଙ୍କୁ ଗୁଡ଼ାକେଶ ବୋଲି କୁହାଯାଇଛି। ସାରଥୀ ହବାର ଅନ୍ୟ ଏକ କାରଣ କ'ଣ ଥିଲା? ଶ୍ରୀକୃଷ୍ଣଙ୍କର ଯାଦବ ସେନା ପାଣ୍ଡବଙ୍କ ପକ୍ଷରେ ଯେବେ ଠିଆ ହେଲେ, ଦୁର୍ଯ୍ୟୋଧନ ଡରିଗଲେ। ତେଣୁ ସେ ବଳଦେବଙ୍କ ପାଖକୁ ଗଲେ ଓ କହିଲେ, ଦେଖନ୍ତୁ ଯୁଦ୍ଧରେ କେତେ ଅସମାନତା ଅଛି, ଶ୍ରୀକୃଷ୍ଣ ଯାଇ ପାଣ୍ଡବଙ୍କ ସହ ମିଶି ଯୁଦ୍ଧ କରୁଛନ୍ତି, ଆପଣ କିଛି ସାହାଯ୍ୟ କରନ୍ତୁ, ଆପଣ ମୋ ସହିତ ନହେଲେ ଯୁଦ୍ଧ କରନ୍ତୁ। ଶ୍ରୀକୃଷ୍ଣ ଓ ବଳଦେବ ପାଣ୍ଡବ ଏବଂ କୌରବଙ୍କର ସମ୍ପର୍କୀୟ ବା ସମ୍ବନ୍ଧୀୟ ଥିଲେ। ଏହା ଶୁଣି ବଳଦେବ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଆମେ କେହି ଏହି ଯୁଦ୍ଧରେ ଯୁଦ୍ଧ କରିବାନି। ଶ୍ରୀକୃଷ୍ଣ ସାରଥୀ ହେବାକୁ କହିଲେ, ଅସ୍ତ୍ର ଧରିଲେ ନାହିଁ, ତାଙ୍କର ସେନାକୁ ଯୁଦ୍ଧରେ ନେଇ ଦେଇଦେବାକୁ କହିଲେ। ଦୁର୍ଯ୍ୟୋଧନଙ୍କୁ ପଚାରିବାରୁ ସେ ସେନା ମାଗିଲେ, ଯାହା ତାଙ୍କର ଇଚ୍ଛା ଥିଲା ସେ ପାଇଗଲେ। ଶ୍ରୀକୃଷ୍ଣ ସାରଥୀ ହେବାର ଆଉ ଏକ କାରଣ ମଧ୍ୟ ଅଛି। କୌରବ ସେନାରେ କର୍ଣ୍ଣ ହିଁ କେବଳ ଅର୍ଜୁନଙ୍କର ସମକକ୍ଷ ଥିଲେ। ସେ ଅର୍ଜୁନଙ୍କୁ ମାରିବେ ବୋଲି ପ୍ରତିଜ୍ଞା କରିଥିଲେ। ଅର୍ଜୁନଙ୍କର ମୃତ୍ୟୁ ଯଦି ହୋଇଯିବ, ସମ୍ପୂର୍ଣ୍ଣ ପାଣ୍ଡବ ସେନା ଧ୍ୱଂସ ହୋଇଯିବ ବୋଲି ଶ୍ରୀକୃଷ୍ଣ ଜାଣିଥିଲେ। ଶ୍ରୀକୃଷ୍ଣ କୁନ୍ତୀଙ୍କୁ କଥା ଦେଇଥିଲେ ତାଙ୍କର 5 ପୁତ୍ରଙ୍କର ରକ୍ଷା କରିବେ ବୋଲି। ତେଣୁ ସେ ଅର୍ଜୁନଙ୍କର ଚାରିପଟେ ଏକ ରକ୍ଷା କବଚ ସୃଷ୍ଟି କରିବା ପାଇଁ ତାଙ୍କ ପାଖେ ପାଖେ ରହିବାକୁ ଚାହୁଁଥିଲେ। ତେଣୁ ସେ ବାଧ୍ୟ ହୋଇ ସାରଥୀ ହେଲେ। ସାରଥୀ ହେବାର ଆଉ ଏକ କାରଣ ମଧ୍ୟ ଅଛି। ସେ ସମୟରେ ଜାତି ପ୍ରଥା ପ୍ରବଳ ଥିଲା। ସାରଥୀମାନଙ୍କର ଜାତିଭେଦ ନୀଚ ଜାତିର ବୋଲି ମନେ କରାଯାଉଥିଲା। ଭଗବାନ ଜାତିଭେଦକୁ ଜମା ଭଲ ପାଉନଥିଲେ। ସେ ବିଶ୍ୱବାସୀଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ଜାତି ପ୍ରଥା ବୋଲି କିଛି ନାହିଁ, ସମସ୍ତେ ଭଗବାନଙ୍କର ଅଂଶ, ସମସ୍ତେ ମହାନ। ତେଣୁ ଛୋଟ କାମ କଲେ ଯେ କିଏ ଛୋଟ ହୋଇଯିବ, ବଡ଼ କାମ କଲେ ସେ ବଡ଼ ହୋଇଯିବ, କି ବଡ଼ ଚାକିରି ବଡ଼ ପଦବୀରେ ରହିଲେ ମହାନ ହେଇଯିବ। ତେଣୁ ସାରଥିର ଚାକିରି କରି ସେ ସାଧାରଣ ଲୋକଙ୍କ ପାଖକୁ ଏହି ସନ୍ଦେଶ ଦେବାକୁ ଚାହାନ୍ତି ଯେ ସାରଥିର କାମ ମଧ୍ୟ ସେତିକି ମୂଲ୍ୟବାନ ଯେତିକି ଏକ ଯୋଦ୍ଧାର କାମ। ଆଉ ଏକ ଗୂଢ଼ ରହସ୍ୟ ଅଛି ସାରଥି ହେବାର। ଅର୍ଜୁନ ଓ ଭଗବାନଙ୍କର ତ ଆତ୍ମା ଓ ପରମାତ୍ମାର ସମ୍ବନ୍ଧ। ଆତ୍ମା ଓ ପରମାତ୍ମା ତ ଏକ, ସେମାନେ କେବେ ବି ଅଲଗା ହୋଇପାରିବେନି। ତେଣୁ ସେମାନେ ଯେଉଁ ଉପାୟରେ ହେଲେ ବି ଏକାଠି ରହିବେ, ସେ କେହି କାହାକୁ ଛାଡ଼ି ରହିପାରିବେନି। ଯୁଦ୍ଧ ସମୟରେ ମନ ବୁଦ୍ଧି କିଛି କାମ କରେନି, ତେଣୁ ଠିକ୍ ନିର୍ଣ୍ଣୟ ନେବା ହେଉଛି ବଡ଼ କଥା। ଅର୍ଜୁନଙ୍କୁ ଜଣାଥିଲା କୌରବମାନେ ଯୁଦ୍ଧରେ ବହୁତ ଛଳ କପଟ କରିବେ, ତେଣୁ ସେ ଭଗବାନଙ୍କୁ ନିଜର ଗାଇଡ଼ କରିବାକୁ ଚାହୁଁଥିଲେ। ଶ୍ରୀକୃଷ୍ଣ ତ ଅନ୍ତର୍ଯାମୀ, ସେ ସବୁ ଜାଣିପାରନ୍ତି କେଉଁ ସମୟରେ କିଏ କ'ଣ ଭାବୁଛି, କେଉଁ ବାଣ ଛାଡ଼ିବ, ସେ ଆଗରୁ ଜାଣିପାରିବେ। ତେଣୁ ସେ ଅର୍ଜୁନଙ୍କୁ ଭଲ ଭାବରେ ଗାଇଡ଼ କରିପାରିବେ କାହାକୁ କେମିତି ଉପାୟରେ ବାଣ ଦେଲେ ଠିକ୍ ହେବ। ଏହି ଶ୍ଲୋକରୁ ଆମେ ଶିକ୍ଷା ପାଇଲେ ଯେ ଆମେ ଯଦି ପରମାତ୍ମାଙ୍କୁ ନିଜର ଗାଇଡ଼ କରିଦେବା, ସବୁ କାମରେ ତାଙ୍କୁ ସାରଥି ବା ଡ୍ରାଇଭର କରିଦେବା, ତାହେଲେ ଆମେ ଅନେକ ପ୍ରୋବ୍ଲେମକୁ ସହଜରେ ସଲ୍ଭ କରିପାରିବା। ଖାଲି ଗାଇଡ଼ କରିଦେଲେ ତ ହେବନି, ଆଖି ବୁଜି ଭଗବାନଙ୍କ ଉପରେ ତାହା ମାନିବାକୁ ହେବ ଯେ ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତାକୁ ମାନି ଆମେ କାମ କରିଚାଲିବା, ନିଜର ବୁଦ୍ଧି ଖର୍ଚ୍ଚ କରିବା, ତାହେଲେ ଆଉ କୌଣସି ଯୁଦ୍ଧ ଜିତିବାରେ ଅସୁବିଧା ହେବନି। ଯଦି ଆମେ ନିଜ ବୁଦ୍ଧି ଖର୍ଚ୍ଚ କରିବା, ତାହେଲେ ସେ ଯୁଦ୍ଧକୁ ମଧ୍ୟ ଜିତିପାରିବା ନାହିଁ। କର୍ଣ୍ଣଙ୍କ ସାଙ୍ଗରେ ଠିକ୍ ସେଇଆ ହେଲା। ଶଲ୍ୟ ବୋଲି ଜଣେ ରାଜା, ସେ ମଧ୍ୟ ଯୁଦ୍ଧରେ ଅସ୍ତ୍ର ଉଠାଇଲେନି। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ଦେଖି କର୍ଣ୍ଣଙ୍କର ସାରଥି ହେଲେ। ଶଲ୍ୟ ମଧ୍ୟ ମହାଯୋଦ୍ଧା ଓ ବୁଦ୍ଧିମାନ ଥିଲେ। ଯୁଦ୍ଧ ସମୟରେ କର୍ଣ୍ଣ ଅର୍ଜୁନଙ୍କ ତଣ୍ଟିରେ ତୀର ମାରିବାକୁ ଚାହିଁଲେ, କିନ୍ତୁ ଶଲ୍ୟ ତାଙ୍କୁ ମନା କରି ଛାତିରେ ମାରିବାକୁ କହିଲେ। କିନ୍ତୁ କର୍ଣ୍ଣ କିଛି ଶୁଣିଲେନି। ଇଏ କ'ଣ ଜାଣିଛି ମ, ମୁଁ ଠିକ୍ ଜାଣିଛି କହି ସେ ଅର୍ଜୁନଙ୍କୁ ସିଧା ତଣ୍ଟିରେ ମାରିଲେ। ଶ୍ରୀକୃଷ୍ଣ ଦେଖିଲେ ଶର ତଣ୍ଟି ଆଡ଼କୁ ଆସୁଛି, ରଥକୁ ଟିକେ ପଛପଟକୁ ଢଳାଇ ଦେଲେ, ଯଦ୍ୱାରା ଶର ଅର୍ଜୁନଙ୍କର ମୁକୁଟରେ ବାଜିଲା। ଯଦି କର୍ଣ୍ଣ ଶଲ୍ୟଙ୍କ କଥା ମାନି ଛାତିରେ ମାରିଥାନ୍ତେ, ତାହେଲେ ହୁଏତ ତଣ୍ଟିରେ ବାଜି ଯାଇଥାନ୍ତା। ଏହା ହେଉଛି କର୍ଣ୍ଣଙ୍କର ଗର୍ବ। ଏହି ଗର୍ବ ହିଁ ତାଙ୍କର ଜୀବନ ନେଲା। ସେ ଜଣେ ଭଲ ଯୋଦ୍ଧା ବୋଲି ବହୁତ ଗର୍ବ ଥିଲା, ସେଇ ଗର୍ବ ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ଦୁଇ ସେନାଙ୍କ ମଧ୍ୟସ୍ଥଳରେ ଯେଉଁଠି ଖାଲି ସ୍ଥାନ ଥିଲା, ସେଠାରେ ଭଗବାନ ଅର୍ଜୁନଙ୍କର ଶ୍ରେଷ୍ଠ ରଥକୁ ଠିଆ କରିଦେଲେ, ଯେଉଁଠାରୁ ଅର୍ଜୁନଙ୍କ ଭୀଷ୍ମ, ଦ୍ରୋଣ, କୌରବ ସେନାର ମୁଖ୍ୟ ରାଜାମାନେ କେଉଁଠି ଅଛନ୍ତି, ଯୁଦ୍ଧର ରଣନୀତି କ'ଣ, ସେ ସବୁ ଜାଣିପାରିବେ। ସେହି ସ୍ଥାନରେ ରଥକୁ ରଖିଲେ ଓ କହିଲେ, ହେ ପାର୍ଥ, ପଶ୍ୟେତାନ୍ ଧାର୍ତ ରାଷ୍ଟ୍ରାନ୍ କୁରୁନ୍, ଅର୍ଥାତ୍ ଯୁଦ୍ଧ ପାଇଁ ଏକାଠି ହୋଇଥିବା ଏହି କୁରୁବଂଶୀମାନଙ୍କୁ ଦେଖ। ଏମିତି କାହିଁକି କହିଲେ ଭଗବାନ? କାରଣ ସେ ଚାହୁଁଥିଲେ କୁରୁବଂଶୀମାନଙ୍କୁ ଦେଖି ଅର୍ଜୁନଙ୍କ ହୃଦୟରେ ଏମିତି ଗୋଟେ ଭାବ ଜାତ ହେଉ ଯେ ଏମାନେ ସମସ୍ତେ ତ ଏକ, ସେମାନେ ମୋର, ଏ ପକ୍ଷର ହଉ କି ସେ ପକ୍ଷର ହୁଅନ୍ତୁ, ଭଲ ବା ମନ୍ଦ ହୁଅନ୍ତୁ, ସଦାଚାରୀ କି ଦୁରାଚାରୀ ହୁଅନ୍ତୁ, ସମସ୍ତେ ତ ଆମର କୁଟୁମ୍ବ। ସେଇ ଯେଉଁ ମୋହ ଲାଗିଛି, ସେଇ ମୋହକୁ ସେ ଜାଗ୍ରତ କରିବାକୁ ଚାହୁଁଥିଲେ, ସେଇ ମୋହକୁ ଭାଙ୍ଗିବାକୁ ଶ୍ରୀକୃଷ୍ଣ ଚାହୁଁଥିଲେ। ଯେପରି କୌଣସି ବଥ ବାହାରିଲେ ବୈଦ୍ୟ ତାକୁ ଆଗ ପଚାଇବାକୁ ଚେଷ୍ଟା କରନ୍ତି, ପାଚିଗଲେ ଫଟାଇ ଭଲ କରନ୍ତି, ସେହିପରି ଭଗବାନ ଭକ୍ତ ହୃଦୟରେ ଲୁଚି ରହିଥିବା ମୋହକୁ ପ୍ରଥମେ ଜାଗ୍ରତ କରନ୍ତି, ତାପରେ ତାକୁ ନଷ୍ଟ କରନ୍ତି। କୁରୁନ୍ ପଶ୍ୟ କହି ଟିକେ କେଞ୍ଚି ଦେଲେ, ମୋହ ଜାଗ୍ରତ ହେଇଗଲା।
ଆଗକୁ ଉପଦେଶ ଦେଇ ତାକୁ ନଷ୍ଟ କଲେ। ଏମିତି ଯଦି କରିନଥାନ୍ତେ, ତାହେଲେ ଗୀତାର ମହାନ ଉପଦେଶ ଦିଆ ହୋଇପାରିନଥାନ୍ତା। ଅର୍ଜୁନଙ୍କୁ ନିମିତ୍ତ କରି ଭଗବାନ କଳିଯୁଗର ଜୀବମାନଙ୍କର କଲ୍ୟାଣ ପାଇଁ ଗୀତା ଉପଦେଶ ଦେଇଛନ୍ତି। ଅର୍ଜୁନଙ୍କର ସାରଥୀ ହୋଇ ସେ ତାଙ୍କୁ କଲ୍ୟାଣ କଲେ, ଗୀତା ଉପଦେଶ ଦେଇ ଜଗତ କଲ୍ୟାଣ କଲେ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।